ସ୍ୱାଗତ କରୁଛି ମୁଁ ବିଶ୍ୱଲତା। ମଣିଷ ଯେପରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏକ ପଥ ସୃଷ୍ଟି କରେ, ସେହିଭଳି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଆମକୁ ସୁସଜ୍ଜିତ ପଥର ଆବଶ୍ୟକତା ପଡ଼ିଥାଏ। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପୃଥିବୀରେ ଏଭଳି ଏକ ସ୍ଥାନ ରହିଛି ଯେଉଁଠି କୌଣସି ରାସ୍ତା ନାହିଁ। ତେବେ ଆଜିର ସ୍ପେଶାଲ ରିପୋର୍ଟ ସେଇ ଅଦ୍ଭୁତପୂର୍ଣ୍ଣ ରାସ୍ତାବିହୀନ ଗାଁକୁ ନେଇ।
ସାରା ପୃଥିବୀ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବା ସ୍ଥାନକୁ ବିଶ୍ୱର ଅନେକ ଲୋକ ବୁଲିବାକୁ ଆସନ୍ତି ଏବଂ ନିଜ ମନର ଅସ୍ଥିରତାକୁ ନିୟନ୍ତ୍ରିତ କରନ୍ତି। ସବୁ ସ୍ଥାନକୁ ରାସ୍ତା ଦେଇ ଯିବାକୁ ହୁଏ, ସେ ଗାଁ ହେଉ ବା ସହର। ହେଲେ ଆମେ ଆପଣଙ୍କୁ ଏଭଳି ଏକ ଗାଁ ବିଷୟରେ କହିବୁ ଯେଉଁଠି ରାସ୍ତା ନାହିଁ। ଏହା ଆପଣଙ୍କୁ ଅଦ୍ଭୁତ ଲାଗିଥାଇପାରେ, ହେଲେ ଜଗତରେ ଏଭଳି ଏକ ଗାଁ ଅଛି ଯେଉଁଠି ରାସ୍ତା ନାହିଁ। ଆମେ ଆପଣଙ୍କୁ ନେଦରଲ୍ୟାଣ୍ଡର ଛୋଟ ଗାଁ ଗିର୍ଥୋନ ବିଷୟରେ କହୁଛୁ, ଯେଉଁଠି ଆଦୌ ରାସ୍ତା ନାହିଁ। ଏହି ଗାଁର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ହଁ ଆଜ୍ଞା, ଏହି ଗାଁରେ କାହା ପାଖରେ କୌଣସି ପ୍ରକାର ଗାଡ଼ି ନାହିଁ, କାରଣ ଏଠି ରାସ୍ତା ନାହିଁ। ଗାଁର ଚାରିପାଖରେ ପାଣି ଥିବାରୁ ଏଠାକାର ଲୋକ ଡଙ୍ଗାରେ ଯିବା ଆସିବା କରନ୍ତି। ନେଦରଲ୍ୟାଣ୍ଡର ଏହି ଗାଁରେ ପ୍ରାୟ 3000 ଲୋକ ବାସ କରନ୍ତି। ଏଠାରେ 180ରୁ ଅଧିକ ପୋଲ ରହିଛି, ଯାହା ମାଧ୍ୟମରେ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିଥାନ୍ତି। ଏଠାରେ ରାସ୍ତା ନଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ଖୁବ୍ କମ୍ ଥାଏ। ଏହି ଗାଁରେ ଲୋକମାନେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତି, କାରଣ ଏଠି ଗାଡ଼ି ନଥିବାରୁ ଶବ୍ଦ ପ୍ରଦୂଷଣ ହୋଇନଥାଏ।
ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହବ ଆଉ ଏକ ସ୍ପେଶାଲ ରିପୋର୍ଟରେ।